ମନରେଗା ଯୋଜନାରେ ମହାଦୁର୍ନୀତି। ଗ୍ରାମାଞ୍ଚଳମାନଙ୍କରେ ଗରିବ ଲୋକଙ୍କୁ କାମ ଦେବା ପାଇଁ 2005 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଭଳି ଏକ ଜନମଙ୍ଗଳ ଯୋଜନା ଆରମ୍ଭ କରିଥିଲେ। ସରକାରଙ୍କ ଲକ୍ଷ୍ୟ ଥିଲା ଦାଦନ ମୃତ୍ୟୁକୁ ରୋକିବା ସହ ନିଜ ପଞ୍ଚାୟତ ଲୋକଙ୍କୁ କାମ ଯୋଗାଇବା। କିନ୍ତୁ ଲୋକଙ୍କୁ କାମ ଦେବା ପରିବର୍ତ୍ତେ ସମସ୍ତ କାମକୁ ଦିନେ ଦୁଇ ଦିନ ଭିତରେ ମେସିନ୍ ମାଧ୍ୟମରେ କରାଯାଉଥିବା ସହ ଲୋକଙ୍କ ପାଖକୁ ଯିବା ସମସ୍ତ ଟଙ୍କାକୁ ଫୁଲେ ପୁଷ୍ପେ ଲୋକଙ୍କୁ ଦେବା ସହ ଆଉ ସମସ୍ତ ଟଙ୍କାକୁ ସ୍ଥାନୀୟ ପ୍ରତିନିଧି ନେଇଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ଗ୍ରାମ ପଞ୍ଚାୟତର ଖସଡ଼ା ଗ୍ରାମରୁ। ଆର୍ଥିକ ବର୍ଷ 2025-26ରେ ଏହି ଗ୍ରାମରେ ଝିଙ୍କଡଲି ଠାରୁ ଗଡ଼ର ଛକ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ରାସ୍ତା କାମ ପାଇଁ ମଞ୍ଜୁର ହୋଇଥିଲା, ଯାହାର ଅଣକୁଶଳୀ ଶ୍ରମିକ ଅଂଶ 3,48,286 ଟଙ୍କା। କିନ୍ତୁ ଲୋକଙ୍କ ଅନାବଶ୍ୟକ ସ୍ଥଳରେ ଜଙ୍ଗଲ ଉପରେ ମୂଲ୍ୟବାନ ଗଛଗୁଡ଼ିକୁ କାଟିବା ସହ 2 ମାସ ପର୍ଯ୍ୟନ୍ତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ପ୍ରତିନିଧି ନିଜ ଲୋକ ଆସି ଲୋକଙ୍କ ଠାରୁ ଟଙ୍କା ନେଇଯାଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ତେବେ ବିନା କୌଣସି କାମ ନ କରି ଲୋକଙ୍କ ଆକାଉଣ୍ଟକୁ ଟଙ୍କା କେମିତି ଗଲା, ତାହା ଏବେ ମନରେଗା ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଗାଁର ବନ ସୁରକ୍ଷା ସମିତି ସଭାପତି ଦେବରାଜ ପାଇକ ଦାବି କରିଛନ୍ତି। ସେହିପରି ଆର୍ ଉଦୟଗିରି ବ୍ଲକର ବାଜପୁର ଏବଂ ଆର୍ ଉଦୟଗିରି ପଞ୍ଚାୟତ ମନରେଗା କାମ ବହୁ ବର୍ଷ ଧରି ହୋଇ କାମଗୁଡ଼ିକ ଏବେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାଯାଇଛି। ବାଦପୁର ପଞ୍ଚାୟତ ପୁରୁଣା କାମଗୁଡ଼ିକୁ ନୂଆରେ କରୁଥିବା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ ଲୁଟୁଛନ୍ତି ବ୍ଲକ ପ୍ରଶାସନ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ସୁଭାଷ ପାଇକ।
ଘର କୋଉଠି?
ଖସଡ଼ା।
ଏ ଯୋଉ ରାସ୍ତା, କେମିତି କଣ ରାସ୍ତା ହେଇଛି, କଣ କହିବେ?
ଏ ରାସ୍ତାରେ ମେସିନ୍ ଲଗେଇ କାମ କରିବାର, ଆଉ ଆମକୁ ଆଗରେ କାମ ଡାକିବାର କାହିଁ ଏବେ ଏଇ କାମରେ ଆମକୁ ଡାକିନି, ଆଉ ଆମେ ଆସିନୁ କାମକୁ।
ଆପଣ କେବେ କହିଛନ୍ତି କି କଣ ପାଇଁ ଆମ କାମ ଦଉନ ବୋଲି?
ନାଇଁ, ଆମେ କିଛି କହିନୁ ଯେ ତାକେ କାହିଁ ଡାକିନ୍ତି ତ ଆମେ ଯାଇନୁ କାମକୁ ଆଉ।
ହେଲେ କେତେ ଲୋକ ଏଠି କାମ କରୁଛନ୍ତି, କେତେ ଲୋକ ଆକାଉଣ୍ଟକୁ ପଇସା ଯାଉଛି?
ଏକାଉଣ୍ଟ ତାଙ୍କେ ଲୋକ ଦେଖିକି ତ ଡାକିକି ଆକାଉଣ୍ଟ ଛାଡୁଛନ୍ତି ପଇସା, ତାଙ୍କେ କେମିତି କରିକି ଆଣିକି ଉଠଉଛନ୍ତି ଆଉ।
ଯୋଉମାନଙ୍କର ଆକାଉଣ୍ଟ ପଇସା ଯାଉଛି, ସେମାନେ କାମ କରୁଛନ୍ତି କି ଏଠି?
କି ଜାଣି, ସେଇଟା ମୁଁ ତ କହିପାରିବିନି।
କମ ଲୋକର ଆକାଉଣ୍ଟକୁ କାମ କରୁଛନ୍ତି, ଅଧିକ ଲୋକଙ୍କର ଆକାଉଣ୍ଟ ପଇସା ଯାଉଛି।
ସେମିତି କରୁଥିବେ ତାଙ୍କେ ଆଉ।
ଆମର କରୁଥିବେ।
ମୋ ନାଁ ଦେବରାଜ ପାଇକ ଆଜ୍ଞା। ଗ୍ରାମ ଖସଡ଼ା, ବ୍ଲକ ହେଉଛି ମୋହନା ଆଉ ପଞ୍ଚାୟତ ହେଉଛି ଆମର ଲବାରସିଂ।
ବନ ଉପରେ କଣ ଅଛନ୍ତି?
ମୁଁ ବନ ସୁରକ୍ଷା ସମିତିର ସଭାପତି ଅଛି ଆଜ୍ଞା।
କଣ କହିବେ, MGNRG କାମରେ ବଡ ବଡ ଗଛ ଯାକ କଟା ହେଇଯାଇଥିବା ନେଇକି?
ସେଟା କ'ଣ କହିବୁ ବୋଇଲେ ଆଜ୍ଞା, ଏଇ ରାସ୍ତା ଆମକୁ ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ସରିଯାଇଛି, 2 ବର୍ଷ ହେଲା ନାହିଁ। ଅଭିମନ୍ୟୁ ରହିତ ଏଠି JCB ଲଗେଇକିରି ରୋଡ଼ କାମ ଦୂର ଦୂରକି ଲଗଉଛି। ଏଠାରେ ଗଛ ଯାକର ଅଛି। ଦୁଇଥର ତାକୁ କହିଲି, ସେ ମାନୁନି ଆଜ୍ଞା। ଆଉ JCB ଲଗଉଛି, ବୁଢ଼ା ବୁଢ଼ୀ ନାଁରେ ପଇସା ଯାକ ରହିକିରି ତାର ପୁଅକୁ ପଠଉଛି, ନହେଲେ ତାର ପୁତୁରା ପଠଉଛି। 7ଟା ବେଳକୁ ଆସିକିରି ଫିଙ୍ଗର ପ୍ରିଣ୍ଟ ନେଇକିରି ଲୋକକୁ କେତେ ପଇସା ଦେଉଛି, କିଛି ହେଉଛି, ପଇସା ତାଙ୍କେ ସବୁ ହଡ଼ପ କରି ଖାଉଛନ୍ତି ଆଜ୍ଞା। ଏଇଟା ତୁରନ୍ତ ପ୍ରଶାସନ ଆସିକି ଟିକେ ଏନୁକାର ହଉ ଆଜ୍ଞା।
ଏଇଟା ଯୋଉ ଲାଗିଛି, ମେସିନ୍ ଲାଗିଛି ନା ଲୋକମାନେ?
ନାଇଁ ଆଜ୍ଞା, ମେସିନ୍ ଆଜ୍ଞା। ଲୋକ ତ କୁଆଡ଼େ କରିପାରିବେ? ଲୋକ ତ ଖାଲି ଫଟୋ ଉଠେଇ ଯାଉଛି। ଆଉ ଏଇଟା ତ ମେସିନ୍ ଦ୍ୱାରା କାମ ହେଇଛି ଆଗି। ସେଥିପାଇଁ ଏନୁକାର କରନ୍ତୁ ଆଜ୍ଞା, ଆସିକି ଏନୁକାର କରନ୍ତୁ।
ବର୍ତ୍ତମାନ ଆପଣ କେବେ କାହାକୁ ଜଣେଇଛନ୍ତି?
ନାଇଁ ଆଜ୍ଞା, କାହାକୁ ମୁଁ ଜଣେଇନି। ତାଙ୍କୁ 2 ବର୍ଷ ହେଲା ନାଇଁ ମନା କରୁଛି, କହିଲେ ତାଙ୍କୁ ମାନୁନାହାନ୍ତି। ଗାଁର କୌଣସି ଉନ୍ନତି କାମ କରୁନି ଆଜ୍ଞା। ସରପଞ୍ଚ ଥାଇକି ବି ଉନ୍ନତି କାମ କିଛି ନାହିଁ। ମଣ୍ଡପଟି ନାହିଁ, ଦେଖ ଡ୍ରେନ୍ଟି ନାହିଁ, ସ୍କୁଲରୁ ଗୋଟେ କୋଉଠି ଭାଗି ରହିଛି, ପିଲାମାନେ ଭାଗି ବୁଚୁଳି ପଡ଼ିଯିବେ ଆମ ସାର୍ ଆଜ୍ଞା।
ଏଇ ଯୋଉ ରାସ୍ତାଟା ଆରମ୍ଭ କୋଉଠି ହେଇଛି, ଶେଷ କୋଉଠି ହେଇଛି?
ଆରମ୍ଭ ହେଇଛି ଆଜ୍ଞା ଝିକରଲି ନାଳ ଠାରୁ। ଆମକୁ ତ କିଛି ନା, ଆମର ଆହୁରି ଗୋରୁ ଗାଈ ଭଲରେ ଯାଉଥିଲେ। ଏଇ ରାସ୍ତା କେମିତି ଗୋରୁ ଗାଈ ମଧ୍ୟ ଯାଇପାରୁନାହାନ୍ତି। ହେଠି ଆଜ୍ଞା ଅଳ୍ପ ଦୂର ଏଠି ଟିକେ ଇଏ କରିଛନ୍ତି।
ଅଧଖଣ୍ଡିଆ।
ଅଧଖଣ୍ଡିଆ କରିଛନ୍ତି। ତାଙ୍କେ କେତେ ଟଙ୍କା ବିଲ୍ କରୁଛି, କିସ ହେଇଛି, ଆମେ ଶୁଣିବାକୁ ପାଉଛୁ 3 ଲକ୍ଷ ଚିଲରା କେତେ ଉଠେଇ ଖାଉଛନ୍ତି, କିସ ହଉଛି। ଥରେ ଗୋଟେ ଥର ବିଲ୍ ଆଇଲେ 40,000 କିସ ହଉଛି ବୋଲି ଆମେ ଶୁଣୁଛି ନା। ଆମେ ଆଉ କିଛି ସେଟା ଦେଖିବାକୁ ନାହିଁ, ଆମେ ଜାଣିବାକୁ ନାହିଁ। ତାର ଏଠି ରାଜସ୍ୱ ଚାଲିଛି, ସେ ଚଲଉଛି ଗଲା।